ଭୁବନେଶ୍ୱରରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ କୋଭିସିଲ୍ଡ ଟିକା। 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଟିକା। ଗତକାଲି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି କୋଭିସିଲ୍ଡ ଟିକା। 1 ଲକ୍ଷ ଟିକା ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବାର ସୂଚନା ମିଳିଛି। ଏହି ଟିକା 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ଦିଆଯିବ। ଗତ କିଛି ଦିନ ତଳେ ଓଡ଼ିଶା ସରକାର 18ରୁ 44 ବର୍ଷ ବୟସ୍କକୁ ମାଗଣାରେ କରୋନା ଟିକା ଦେବା ପାଇଁ ଘୋଷଣା କରିଥିଲେ। ଏନେଇ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍କୁ ଟିକା ଦେବା ପାଇଁ ଅର୍ଡର କରିଥିଲେ। ଇନଷ୍ଟିଚ୍ୟୁଟ୍କୁ ମୋଟ 3 କୋଟି 77 ଲକ୍ଷ ଟିକା ଦେବା ପାଇଁ ସରକାର ଦାବି କରିଥିଲେ। ଏହାର ପ୍ରଥମ ପର୍ଯ୍ୟାୟରେ ଟିକା ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛି। ଅତି ଶୀଘ୍ର ରାଜ୍ୟ ସରକାର ଟିକା ଦେବାର ବନ୍ଦୋବସ୍ତ କରିବେ। Bureau report, Odia train news.